ତ ଫାଇନାଲି ଦେଖନ୍ତୁ, ପାୟଲ ସବୁ ହାଟରୁ କ'ଣ କ'ଣ ସବୁ ମାର୍କେଟିଂ କରିକି ଆଣିଛନ୍ତି। ମାନେ ପୁକା ବାଇଗଣ ଘିନି ଆଇଛନ୍ତି 5 ଟଙ୍କାର 10 କିଲୋ ଖଣ୍ଡେ। ଦେଖନ୍ତୁ, ମାନେ ବାଇଗଣ ନେଇ ଆଇଛନ୍ତି ପୁରା ମାନେ ଦଲା ଭର୍ତ୍ତି, ପୁରା ଶସ୍ତା ମାଲ ମିଳିଯାଇଛି ନା। ତାପରେ ଏଠି ଆସିଛି ଦେଖନ୍ତୁ ଇଞ୍ଚଡ଼। ଆଜି ଇଞ୍ଚଡ଼ ତରକାରୀଟା ବି ହେବ। ବାଇଗଣ ଏଠି ରହିଲା ଆପଣଙ୍କର ସୁଶୁଣି ଶାଗ ଢାଳିଲ। ଆଉ ଏପଟେ ଦେଖନ୍ତୁ ବୋଇତାଳୁ। ବୋଇତାଳୁ କେତେ ଟଙ୍କା କିଲୋ ନେଲା?
10 ଟଙ୍କା କିଲୋ।
10 ଟଙ୍କା କିଲୋ ବୋଇତାଳୁ। ତୁ ହାଟକୁ ଯାଇଥିଲ, ଫୁଲାଡ଼ି ହାଟକୁ? ଆମର ଏଠି ବାଲେଶ୍ୱର ମାନେ ପାଖରେ ଅଛି ଫୁଲାଡ଼ି ହାଟ। ଆମର ଘର ପାଖରୁ ପାଖାପାଖି 3 କିଲୋମିଟର ରାସ୍ତା। ତ ଦେଖନ୍ତୁ, ପାୟଲ ସବୁ ମାର୍କେଟିଂ କରିକି ଆଣିଛନ୍ତି। ଆଉ ଆଜି ଅଛି ସୋମବାର। ସୋମବାର ପୁରା ଆଜି ସବୁ ପୁରା ଭେଜ୍ ଆଇଟମ୍ ହେବ। ଆଉ ଏଠି ଦେଖନ୍ତୁ ପିତା ଶାଗ। ପିତା ଶାଗ ବି ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ଏଭର ଗ୍ରୀନ୍ ପୁରା। ମାନେ ପିତା ଖାଇବାଟା ଭାରି ବଢ଼ିଆ। ଏପଟେ ମା ଆସିକି ପହଞ୍ଚିଗଲା। ମାନେ ଏବେ କାଟାକୁଟି ହେବ, ମାନେ ପରିବାକୁ ସବୁ କାଟିବେ। ଆଉ ମାନେ ଜଣାପଡ଼ୁଛି ପାୟଲ ଦୋକାନ କରିତେ ବସିଗଲା। ସବୁ ରକମ ପରିବା। ବାଇଗଣ କେତେ ଲେଖେ?
ବାଇଗଣ 30 ଟଙ୍କା।
30 ଟଙ୍କା ଲେଖେ? ଏ ଆମର ସେଠି 5 ଟଙ୍କା ଲେଖେ। ଏଇ ଚୂଡ଼ କେତେ ଲେଖେ?
ଗୋଟା 30 ଟଙ୍କା।
ଗୋଟା 30। ଆଉ ଇଏ କଖାରୁ, ବୋଇତାଳୁ ନା କ'ଣ କୁହନ୍ତି?
30, 40 ଟଙ୍କା।
ବୋଇତାଳୁ କିଲୋ 10 ଟଙ୍କା ପରା।
କିଲୋ 10 ଟଙ୍କା। ତୁ ବିକ୍ରି କରୁଛୁ ଜାଣୁ ନା। ତ ଠିକ୍ ଅଛି, ଫାଇନାଲି ସବୁ ରକମ ପନିପରିବା ଅଲରେଡ଼ି ଆସିଯାଇଛି। ଏବେ ପାୟଲ ମାନେ ଦୋକାନ କଲା ଭଳିଆ ପୁରା ବସିଯାଇଛନ୍ତି। ମା ବି ଏପଟେ ବସିଛି କାଟିବା ପାଇଁ। ତ ଚାଲନ୍ତୁ, ଏଠି ପୁଣି ଦେଖନ୍ତୁ, ମାନେ ପଖାଳ ଆଉ ଖଟା ମାନେ ରେଡ଼ି ହେଇଗଲାଣି। ପୁରା ଜବରଦସ୍ତ, ପୁରା ଖାଇକି ପୁରା ଧୂଆଁ ନିଆଁ ଉଡ଼େଇ ଦେବ ନା କି? ଠିକ୍ ଅଛି, ମା ଏବେ ପରିବା କାଟିବେ, ଦେଖିବି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସତ୍ୟ ଭଲ ନାହିଁ, କାହିଁକିନା ଆମ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାଇନାଲି ପାୟଲ ପୁରା ହାଟରୁ ଆଣିଥିଲେ କାଲି ମାର୍କେଟିଂ କରି ଫୁଲାଡ଼ି ହାଟରୁ ସବୁ ପରିବା। ତ ପରିବା ବାଛିଛନ୍ତି, ମୁଣ୍ଡ ଖରାପ ହେଇଯିବ। ମାନେ ଦେଖନ୍ତୁ ପରିବାଟା, ମାନେ ଦେଖନ୍ତୁ ବାଇଗଣ ସବୁ ମାନେ ପୁରା ପୁକା ପୁକା ସବୁ ବାଛିକି ଆଣିଛନ୍ତି। ଶସ୍ତା ମିଳିଛି ତ ଶସ୍ତା ମାଲଟାକୁ ଘିନି ଆସିଛନ୍ତି। ଅବସ୍ଥା ଦେଖନ୍ତୁ, ସବୁ ହେଲା ପୁକା ବାଇଗଣ। ଇଞ୍ଚଟା ପାଖାପାଖି ଭଲ ଅଛି, ବୋଇତାଳୁ ବି ଭଲ ଅଛି। ଦେଖନ୍ତୁ, ପୁରା ଏଇଟା ବାଡ଼ି ବୋଇତାଳୁ ଆଣିଛନ୍ତି। ଆଉ ଆଳୁ ତ କିଣା ହେଇ ଛାଡ଼। ଆଉ ମାନେ ବାଇଗଣଟା ଦେଖନ୍ତୁ, ମାନେ ସେମ୍ପିଡ଼ି ମେମ୍ପିଡ଼ି ଯାଇଛି। ତା ମୁହଁ ସିଆଡ଼କୁ, ଆ ମୁହଁ ଇଆଡ଼କୁ, ମାନେ ସେମ୍ପିଡ଼ି ଯାଇଛି ବାଇଗଣଟା ଦେଖନ୍ତୁ।
ପୋକା ବାଇଗଣ ବେଶୀ ମିଠା, ଜାଣିଛ ନା?
ଦେଖନ୍ତୁ, ମାନେ ସବୁ ଗୁଡ଼ା ମାନେ ପାଖାପାଖି ପୋକା। ତମକୁ କିଏ ମାର୍କେଟିଂ ଶିଖେଇଥିଲା?
ପୋକା ବାଇଗଣ ବେଶୀ ମିଠା, ସେଥିପାଇଁ ପୋକା ବାଇଗଣ କମ ରେଟ୍ ପାଇଁ ନେଇ ଆସେ।
ତମେ କେବଳ ଘର ରୋଷେଇ ଜାଣା କରି ଶିଖିଛ, କିନ୍ତୁ ବାହାରେ କ'ଣ କିଣାକୁଣି କିଛି ଜଣା ନାହିଁ। କାରଣ ମୁଁ ସବୁ କରିଦେବି। ଆଉ ମହଲକୁ ଚାଲିଲେ ଗୋଟେ ଥାକ ମରା ହେଇଥିବ, ସେଟାକୁ କାଢ଼ି ଆଣିବ। କିନ୍ତୁ ହାଟରୁ ବାଛି ବାଛି ପରିବା ମାନେ କିଣିବା, ସେଇ ଟ୍ୟାଲେଣ୍ଟ ଆଙ୍କ ପାଖରେ ନାହିଁ। ରୋଷେଇ କରିବା ଟ୍ୟାଲେଣ୍ଟ ଅଛି, ଚଳିବ, ପାଖରୁ 100ରୁ 80 ମିଳିବ, କିନ୍ତୁ ମୋର 100ରୁ 100।
ହଁ, 100ରୁ 100।
ଏବେ ଦେଖନ୍ତୁ, ମା ଏବେ ବର୍ତ୍ତମାନ ପରିବା କାଟିବେ। ଆଉ ଦେଖିବି ପରିବା କାଟି ସାରିଲା ପରେ କ'ଣ କ'ଣ ସବୁ ଆଇଟମ୍ ଆଜି ହେବାର ଅଛି। ମାନେ ବହୁତ ସାରା ପରିବା ତ ଏଠି ପଡ଼ିଛି। ଆଉ ପୋକା ବାଇଗଣ ତ ସ୍ପେଶାଲ ହେଲା ପୋକା ବାଇଗଣ।
ପୋକା ବାଇଗଣ ଖାଇବାର ଯୋଉ ମଜା, ଭଲ ବାଇଗଣର ମଜା ନାହିଁ, ଜାଣିଛ ନା? ସିଝା ତରକାରୀ କରିବ ପୋକା ବାଇଗଣ କାଟିକି, ତା ମିଠା ଲାଗିବ।
ଶାଗଗୁଡ଼ା ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। ଆକୁ ମାନେ ବାଡ଼େଇ ଦେଇକି ମାନେ ପଖାଳ ସହିତ ଶୁଶୁଣି ଶାଗ ପୁରା ଇଏ ଖରା ପାଗକୁ ନିଦ ପୁରା ସାଇଁ ସାଇଁକି ଘାଇ ଘାଇକି ଆସିବ ନା କ'ଣ?
ସୁସୁଣି ଶାଗ ଖାଇଲେ ନିଦ ଆସିଯାଏ ପ୍ରବଳ।
ନା କ'ଣ? ନିଦ ଆସିବ ନା ଶୁଶୁଣି ଶାଗ ପଖାଳ ଖାଇଲେ?
ନିଦ ଆସିବ ସୁଷୁଣି ଶାଗ ଖାଇଲେ।
ମା ବି କହୁଛି ନିଦ ଆସିବ। ଚାଲନ୍ତୁ, ଆଜି ଟିକେ ଟ୍ରାଏ କରିଦେବା। ଆଜି ସୋମବାର ଅଛି, ପୁରା ସବୁ ପୁରା ଭେଜ୍ ଆଇଟମ୍ର ଆଜି ପୁରା ପ୍ରସ୍ତୁତ ହେବ। କିନ୍ତୁ ପଖାଳ ଖାଇବା ପାଇଁ ଖରାଦିନେ ବହୁତ ଲୋକଙ୍କୁ ପସନ୍ଦ, ପାଖାପାଖି 99% ଲୋକଙ୍କୁ। ତ ସମସ୍ତେ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ପେଟ ଥଣ୍ଡା ରହିବ, ମନ ବି ଥଣ୍ଡା ରହିବ, ଆଉ ନିଦ ବି ବଢ଼ିଆ ହେବ। କାହିଁକିନା ଇଏ ଗରମ ଯେଉଁ ଭଳିଆ ହେଉଛି, ନିଦ ହେବାଟା ଭାରି କଷ୍ଟ। ଖାଲି ଏକଡ଼ ସେକଡ଼ ନଡ଼ଚଡ଼ ହେଇକି ରାତି ପାଇଯାଉଛି, କେତେବେଳେ ଦିନ ଛାଡ଼ ଶୋଇ ହେବନି। ତ ଦେଖନ୍ତୁ, ଫାଇନାଲି ଟିକେ ପରିବା କାଟିତେ କାଟିତେ ପାଇଲେ ପଳେଇ ଆସିଲା ମାନେ ତରକାରୀ ନେବା ପାଇଁ ଭାଉଜଙ୍କ ପାଖକୁ। ମାନେ ପରିବା ସେଠି କାଟିକି ତରକାରୀ କରିବା କଥା, କିନ୍ତୁ ଏଠି ଚାଲି ଆସିଛି ମାଗିବା ପାଇଁ। ଏଠି ଯେଉଁ ଆମର ରୋଷେଇଆ ରହିଛି ପୁରା ଫୁଲ୍ ଟେନସନ୍, କାନରେ ହେଡ଼ଫୋନ୍ ଫେଡ଼ଫୋନ୍ ଦେଇକି ପୁରା ଧାସି ଦେଉଛି। ମାନେ ଛୋଟ ତରକାରୀ କାଟୁଛି, ଏଇଟା କ'ଣ ଭାଉଜ?
ଦିଅ ନା ମତେ।
କ୍ୟାପସିକମ୍ ପନିର ହବ।
ଏରେ ବାପା।
ପନିର ଟିକେ ଦବ ଆଜ୍ଞା?
ଛୁରୀଟା କେମିତି ଦେଖୁଛନ୍ତି, ମାରି ପକେଇବ।
ପନିର କଟା ଛୁରୀ।
ତ ଫାଇନାଲି ଦେଖନ୍ତୁ, ଭାଉଜ ଏବେ ତାଙ୍କର ମାନେ ତରକାରୀ ମାଗିବା ପାଇଁ ଆସିଛି ପାୟଲ।
ମତେ ଟିକେ ଶାଗ ଦିଅ ନା। ଆମର କିଛି ନଥିଲା, ଏଇ ଗୋଟେ ଛୋଟିଆ ବିଲାତି ଥିଲା ଆଉ ଏଇ ପୁଳି ଆଚାର।
ଆଉ ପରିବା ଗୁଡ଼ା ଏତେ ଦେଖିଥିଲେ ଗୋଟେ ସକଲୁ।
ରାନ୍ଧି ନାହିଁ, ସେ ମତେ ଶାଗ ଦେଇଛି ଦେଖ।
ଏଇ ଗରାଖି ବେଶ ଖାଇଲେଣି, କମେଇ ନେଇଗଲାଣି ତା ପୁଅକୁ ପଖାଳ ଦବ ବୋଲି।
ମୋର ବି ସୁସୁର ଶାଗ କଲେ ଦେମି ହେଲା, ମୁଁ କରିନାହିଁ।
ଆଉ ହେଇ ରାଜା ପାଉଛୁ ନା ପଖାଳ ଖାଇବା ଆଉ ରଖିମି କେତେ?
ଖାଇ ନଥିଲା ଭାଇ।
ତ ଫାଇନାଲି ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ଭାଉଜ ପୁରା ଦେଲେ ମାନେ ତରକାରୀ, ତରକାରୀ ନୁହେଁ, ଇଏ କଳମ ଶାଗ।
କଳମ ଶାଗ ଖଡରା ଆଉ ପଖାଳ ଏବେ ଖାଇଦବା।
ଏତେ ଡାହାଣୀ ମାନେ ମାଗିକି ନେଇ ଆସିଛୁ।
ହଁ, ଗାଁ ଗହଳିରେ ସେଟା ଚାଲେ, ତମେ ଜାଣିନ କି?
ତମର ଚାଲେ ନା? ମାନେ ଆମର ଚାଲେନି।
ଆମ ଗାଁରେ ଚାଲେ।
ଦେଖନ୍ତୁ, ମାନେ ଶାଗ ମାଗି ଆଣିକି ପାଇଲେ, ଏବେ ଖାଇତେ ଲାଗିଗଲା। ମାନେ ପଖାଳ ସହିତ ମାନେ ବିଲାତିଟା ଦେଖନ୍ତୁ, ଚୁଇଁ ବିଲାତି। ମାନେ କାଲି ମାର୍କେଟ ଯାଇଥିଲା ଫୁଲାଡ଼ି ହାଟକୁ, ସେଇଠିକି ଗୋଟେ ଗୋଟେ ବିଲାତି ଆଣିଛି।
ପଖାଳକୁ ସୁସୁଣ୍ଡି ଶାଗ ଆଉ ତେନ୍ତୁଳି ନା କୁଳି ଆଚାର।
ଏ ଜଣେ ଦାନ କରିଥିଲା।
ଆଉ ଏପଟେ ମା ତାର ଦେଖନ୍ତୁ, ଏ ପିତା ଶାଗ ଛଡ଼ଉଛି। ସବୁ ରେଡ଼ି ହେବ, ମାନେ ଏତିକି ପରିବା କଟାଯିବ। କେତେବେଳେ ଯାଇ ରୋଷେଇ କଥା ଠିକ୍ ଠିକଣା ନାହିଁ। ହେଁ, କିସ କିସ ଆଇଟମ୍ କରିବି ମା? ବୋଇତାଳୁର କ'ଣ ହବ, ଇଞ୍ଚଡ଼ର କ'ଣ ହବ, ବାଇଗଣର? ହଁ, ମାନେ ମିକ୍ସ ଘଣ୍ଟ।
ମିକ୍ସ ଘଣ୍ଟ ହବ, ମିକ୍ସ ଘଣ୍ଟ ହବ।
ମା ତାର ଇଞ୍ଚଡ଼ ଗୁଡ଼ାକୁ ପିସ୍ ପିସ୍ କରି କାଟୁଛି ମାଛ ପିସ୍ ଭଳିଆ। ମାନେ ଅଠାକୁ ସେ ମାନେ ବାଲ୍ଟିରେ ଦେଖ, ପାଣିରେ ସେ ଧୋଇଦେଲା କେତେ ସୁନ୍ଦର ଭାବରେ। ପିସ୍ ପିସ୍ ଏଠି ଅଛି। ଏତେ ଛୋଟ ଛୋଟ ପିସ୍ କରୁଛୁ। ଦେଖନ୍ତୁ କେତେ ଛୋଟ ଛୋଟ ପୁରା ପିସ୍ ହେଇଗଲା, ପୁରା ପନିର ପିସ୍ ଭଳିଆ ହେଲା। ବହୁତ ସୁନ୍ଦର ଲାଗିବ। ଏଇଟା କ'ଣ ଇଞ୍ଚଡ଼ କଷା କରିବୁ ନା ମା? ହୁଁ, ମା ଏବେ ଦେଖନ୍ତୁ।
ଇଞ୍ଚଡ଼ ଘାଣ୍ଟ।
ଏଟା ଘାଣ୍ଟ ସବୁ ପରିବା ପକେଇକି, ସବୁ ପରିବା ପକେଇ ମା ଏବେ ଇଞ୍ଚଡ଼ ଘାଣ୍ଟ କରିବ। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଏଟା ପାୟଲ କ'ଣ କରୁଛି, ଚାଲନ୍ତୁ ଦେଖିବା। କିଛି କରୁନଥିବ, ପଖାଳ ପେଟ ମାରିଦେଇକି।
ଆଉ ଦେଖିତେ ପଡିବନି ଆଉ କିଛି।
କିଛି ଦେଖିବା ଦରକାର ନାହିଁ। ଏବେ ଦେଖନ୍ତୁ, ଡାଲି ଏବେ ଢଳାଗଲା। ଡାଲି କେବଳ ସିଝା ହେଇକି।
ଡାଲି କୁହ ନା।
ଏଇଟା ମସୁର ଡାଲି ପରା।
ଜାଣିଛ ନା?
ହୁଁ, ଏ ମସୁର ଡାଲି ସିଝାଯିବ, ସିଝା ହେଇକି ଡାଲି ପ୍ରସ୍ତୁତ ହେବ। ଆଉ ସିଝା ତରକାରୀ ତ ମା ସେଠି ସବୁ ପ୍ରସ୍ତୁତ କରୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଦେଖିବା ଆଉ ଖାଇବା।
ତମେ ଖାଲି ଖାଇବ।
ହୁଁ, ତ ଫାଇନାଲି ଦେଖନ୍ତୁ, ମାନେ ସବୁ ରନ୍ଧା ହେଇଛି, ମାନେ ତରକାରୀ ମା ଯାହା ରାନ୍ଧୁଥିଲେ, ପରିବା ଏକା କାଟୁଥିଲେ, ସବୁ ତରକାରୀ ସବୁ ସରଞ୍ଜାମ ସବୁ ରେଡ଼ି ହେଇଛି। ଏଠି ହେଲା ମଟର ତରକାରୀ, ଏଇଟା ହେଉଛି ଡାଲି, ଏଠି ହେଉଛି ଇଞ୍ଚଡ଼ ତରକାରୀ, ଏଇଟା ହେଉଛି ସେଇ ସୁନସୁନିଆ ଶାଗ, ଯେଉଁ ସୁସୁଣ୍ଡି ଶାଗ। ତ ବହୁତ ମଜା ଆସିବ ଖାଇବା ପାଇଁ। ଟିକେ ଖାଇନେବା ଡାଲିରେ ଭାତ ଗୋଳେଇକି। ପୁରା ବଢ଼ିଆ ଟେଷ୍ଟ ଅଛି। ସୁଷୁଣ୍ଡି ଶାଗର ଖାଇବା ଗୋଟେ ଅଲଗା ପ୍ରକାର ମଜା। ଆମକୁ ପଖାଳ ସହିତ ଖାଇବ, ବହୁତ ଟେଷ୍ଟ ଆସିବ। ଆଉ ବଡ଼ ଇଞ୍ଚଡ଼ ତରକାରୀ, ମାନେ ଏତେ ଗରମ କରୁଛି, ମୁଁ ସାର୍ଟ ଫାର୍ଟ ସବୁ ଖୋଲି ପକେଇଛି ଆଉ ଗାମୁଛା ମାନେ ବେକରେ ପକେଇ ଦେଖନ୍ତୁ, ଦେହ ହାତ ମାନେ ଫ୍ରେଶ୍ ହେଇକି ଆସିକି ଏବେ ଖାଉଛି। ଆରେ, ଇଞ୍ଚଡ଼ ତରକାରୀଟା ପୁରା ଚିକେନ୍ ଭଳିଆ ଲାଗୁଥିବ। ବଢ଼ିଆ ଟେଷ୍ଟ ଅଛି। ଦେଖନ୍ତୁ ପିତା ଶାଗଟା, ଯେଉଁ ପିତା କମା ହେଇଥିଲା। ବାପାରେ ପିତା। ଏ ଦେଖନ୍ତୁ କାବୁଲି ବୁଟ, ତା ପନିର ପଡ଼ିକି ହେଇଛି, ମସ୍ତ ଲାଗୁଛି। ତ ଖାଇବା ତ ଦେଖିଲେ, ବହୁତ ସାରା ଖାଇବା ହେଇଛି। ପାୟଲ ଆଉ ମା ରାନ୍ଧିଥିଲେ। ଆଉ ଭିଡ଼ିଓଟା କେମିତି ଲାଗିଲା, ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ରଖିଲି, ବାଇ ବାଇ, ଟାଟା, ଜୟ ହିନ୍ଦ।